ସହି ହେଉନି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତି କରିବ କଲବଲ। ପଶ୍ଚିମ ଓଡ଼ିଶାରେ 6ରୁ 7 ଡିଗ୍ରୀ ବଢ଼ିବ ପାରଦ। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବିଦ୍ୟୁତ ବିଭ୍ରାଟକୁ ନେଇ ଲୋକେ ହନ୍ତସନ୍ତ, କିନ୍ତୁ ସରକାର କହୁଛନ୍ତି ହେଉନି ପାୱାର କଟ୍। ସମସ୍ୟାର ତୁରନ୍ତ ସମାଧାନ ପାଇଁ କହିଲା କଂଗ୍ରେସ। ବିଜେପି କହିଲା 24 ଘଣ୍ଟିଆ ବିଜୁଳି ଯୋଗାଣ ସ୍ଲୋଗାନକୁ କାର୍ଯ୍ୟରେ ପରିଣତ କର। ବିଜେଡି ମତରେ ଡିଜାଷ୍ଟର ରିକଭରି ପ୍ଲାନକୁ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଡିସ୍କମ୍। ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବିପର୍ଯ୍ୟୟ। ଗୁଜରାଟକୁ ବାତ୍ୟା ବିପଦ। 15ରେ ମାଣ୍ଡଭି ଏବଂ କରାଚି ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ସହ 125ରୁ 135 କିଲୋମିଟର ବେଗରେ ବହିବ ପବନ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୁଜରାଟ ସରକାର। ପ୍ରଭାବିତ ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ। ବାହାନଗାବାସୀଙ୍କ ମହାନତା, ମରଣ ମୁହଁରୁ ଉଦ୍ଧାର କରିଥିଲେ। ଦୁର୍ଘଟଣାର 10 ଦିନରେ ଅଚିହ୍ନା ମୃତକଙ୍କ ପାଇଁ ପାଳିଲେ ଦଶାହ। ଲଣ୍ଡା ହେଲେ ହେଲେ ଏକାଠି ପାଳିଲେ ଶୋକ। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି, ସର୍ବଧର୍ମ ପ୍ରାର୍ଥନା ସଭା। ଜୁନ୍ 23 ତାରିଖରେ ପାଟଣାରେ ଶକ୍ତି ପ୍ରଦର୍ଶନ ପାଇଁ ସଜବାଜ। ବିଜେପି ସରକାର ବିରୋଧରେ ଏକାଠି ହେବେ ବିରୋଧୀ। ଏଜେଣ୍ଡାରେ ପ୍ଲାନ୍ 450। ବିଜେଡି କହିଲା ଦୂରରେ ରହିଛି ଦଳ। କଂଗ୍ରେସ କହିଲା ଫାଇଦା ଦେବ। ବିଜେପି ମତରେ ସବୁ ନିରର୍ଥକ ହେବ। 2024 ନିର୍ବାଚନୀ ବିଗୁଲ ଫୁଙ୍କିବାକୁ 16ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଫୋକସରେ ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ। 17ରେ ଢେଙ୍କାନାଳ ଗସ୍ତ ସହ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ଆଟାକିଂ ନା ଡିଫେନ୍ସିଂ ରହିବେ ତା ଉପରେ ନଜର। ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ ପୁଣି ଜଣେ ଗିରଫ। ଯାଜପୁର ବରୀ ଭୁରୁଙ୍ଗାର ପ୍ରୀତମ କର ଗିରଫ। ଆଇଏସ୍ଆଇ ଏଜେଣ୍ଟ ଅଭିଯୁକ୍ତର ସିଧା ସମ୍ପର୍କ। ମାଙ୍ଗାଲୋର ଆତଙ୍କବାଦୀ ବିସ୍ଫୋରଣରେ ଥିଲା ଲିଙ୍କ। ଏବଂ ଟିମ୍ ଇଣ୍ଡିଆର ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ଆଶା ଧୂଳିସାତ। ଦ୍ୱିତୀୟ ଇନିଂସରେ ଫେଲ୍ ମାରିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। 209 ରନ୍ରେ ହରାଇ ଫାଇନାଲ ଜିତିଲା ଅଷ୍ଟ୍ରେଲିଆ।